କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜୁଗୁଡ଼ା ଆଞ୍ଚଳିକ ସାଧାରଣ କେନ୍ଦ୍ର ଅଧୀନସ୍ଥ ବାଣ୍ଡିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୌଶିକ ଶବରଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରି ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଆଜିର ଏହି ବାର୍ଷିକ ଉତ୍ସବର ସଭାପତି ଏକ୍ସ ଆର୍ମି ଶ୍ରୀଯୁକ୍ତ ପରଶୁରାମ ପଟେଲ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଓ ଜୟପାଟଣା ପ୍ରେମନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବରେ ବାଣ୍ଡିଗାଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀ, ଟିକେଚନ୍ଦ୍ର ମାଝୀ, ଏବିଓ କମି ବିଆରସିସି ପ୍ରତାପ କୁମାର ଖମାରୀ, ଏବିଓ ସୁରେନ୍ଦ୍ର ମୋହନ ଯୋଶୀ, ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘର ସଭାପତି କମ୍ ଏମ୍ବିଓ ଜୟପାଟଣା ବରିଷ୍ଠ ଶିକ୍ଷକ ଧର୍ମ ନିରଞ୍ଜନ ବେହେରା, ଦୁର୍ଯ୍ୟୋଧନ ବାଗ, ଯଦୁମଣି ରାଉତ, ପରୀକ୍ଷିତ ଶବର, ତ୍ରିଲୋଚନ ସିଂ, ରାଧାମୋହନ ମେହେର, ଶ୍ରୀକାନ୍ତ ମହାରଣା, ଶଶିଧର ମାଝୀ, ପ୍ରତାପ କୁମାର ପଣ୍ଡା, ଦମୟନ୍ତୀ ଶବର, ଅମଜର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁମଣି ଦଣ୍ଡସେନା, ସତ୍ୟବାନ ଶବର, ବିଦ୍ୟାଳୟ କମିଟି ସଭାପତି ମଙ୍ଗରାଜ ପତ୍ର, ପଦ୍ମଲୋଚନ ଶବର ମଞ୍ଚାସୀନ ରହିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ବାଣ୍ଡିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଶିକ ଶବର ଛାତ୍ରଛାତ୍ରୀମାନଙ୍କ ତ୍ରୁଟି, ଶିକ୍ଷକମାନଙ୍କ ତ୍ରୁଟିକୁ ନେଇ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ଉଠିଥିବ, ସ୍କୁଲ ପରିବେଶ, ବିଦ୍ୟାଳୟ କୋଠରୀକୁ ନେଇ ମଧ୍ୟ ମଞ୍ଚରେ ଅଭିଭାଷଣ ରଖିଥିଲେ ଏବଂ ଅତିଥିଗଣ ମଧ୍ୟ ସ୍କୁଲ ପରିବେଶ ଶିକ୍ଷାକୁ ନେଇ ଅଭିଭାଷଣ ରଖିଥିଲେ। ଶେଷରେ ସ୍କୁଲ ଉତ୍ସବର ମଞ୍ଚକୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ନାଚ ଗୀତ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ବିଭିନ୍ନ ଇଭେଣ୍ଟର ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବାଣ୍ଡିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଏବଂ ଶିକ୍ଷକ ସଂଗ୍ରାମ ଆଚାର୍ଯ୍ୟ ମଞ୍ଚର ପରିଚାଳନା ସୁଚାରୁ ରୂପେ ଉପସ୍ଥାପନା କରିଥିବା ବେଳେ ବିଦ୍ୟାଳୟ କମିଟି ତଥା ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ। ସବଡିଭିଜନ ଧର୍ମଗଡ଼ରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।